ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଚୌରିଚୌରା ଗୁଳିକାଣ୍ଡର ଶତାବ୍ଦୀ ସମାରୋହ। ସ୍ମାରକୀ ଡାକ ଟିକେଟ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କ ଭୂମିକାକୁ ଉଚ୍ଚ ପ୍ରଶଂସା। ଚାଷୀଙ୍କ ବଳିଦାନ ଅବିସ୍ମରଣୀୟ ବୋଲି ମତ ଦେଲେ ମୋଦି। ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 6 ବର୍ଷ ହେଲା ଚାଲିଛି ନିରନ୍ତର ଉଦ୍ୟମ। କରୋନା ମହାମାରୀ ବେଳେ ବି ବଢୁଛି କୃଷି ଉତ୍ପାଦନ। ଦେଶର ବିକାଶରେ ଚାଷୀଙ୍କ ଅବଦାନ ଉଲ୍ଲେଖନୀୟ। କୃଷି ଆଇନର ପ୍ରତିବାଦ କରି ଚାଲିଛି ଚାଷୀ ଆନ୍ଦୋଳନ। ଘାଜିପୁର ସୀମାରେ ଆନ୍ଦୋଳନରତ ଚାଷୀଙ୍କୁ ଭେଟିଲେ ବିଭିନ୍ନ 10ଟି ବିରୋଧୀ ଦଳର ନେତା। ନୂଆ କୃଷି ଆଇନକୁ ସମର୍ଥନ କଲେ ଆମେରିକା ସରକାର। ମୃତ ଚାଷୀଙ୍କ ପରିବାରକୁ ଭେଟିଲେ ପ୍ରିୟଙ୍କା ଗାନ୍ଧୀ। ରାଜ୍ୟସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ପାଇଁ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା। ଭାଗ ନେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଗରିବଙ୍କ କଲ୍ୟାଣ ସରକାରଙ୍କ ପ୍ରାଥମିକତା। ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସ ଆମର ମୂଳମନ୍ତ୍ର। ଅଧିବେଶନରେ ଅଧ୍ୟକ୍ଷତା କଲେ ସର୍ବକନିଷ୍ଠ ବିଜେଡି ସାଂସଦ ସସ୍ମିତ ପାତ୍ର। ହିଂସା ପାଇଁ କୃଷକଙ୍କୁ ଉସ୍କାଉଥିବା ଅଭିଯୋଗରେ ପର୍ଯ୍ୟାବରଣବିତ୍ ଗ୍ରେଟା ଥନବର୍ଗଙ୍କ ବିରୋଧରେ ମାମଲା ରୁଜୁ କଲା ଦିଲ୍ଲୀ ପୋଲିସ। ଜାରି ହେଲା କୃଷକଙ୍କୁ ଉତ୍ତେଜିତ କରୁଥିବାର ନୂଆ ଭିଡିଓ। ଚେନ୍ନାଇରେ କୃଷି ଆଇନ ସମର୍ଥନରେ ରାଲି। ଦେଶରେ 45,93,427 ଜଣଙ୍କୁ କରାଗଲାଣି କୋଭିଡ ଟିକାକରଣ। କମୁଛି ସଂକ୍ରମଣ ଓ ମୃତ୍ୟୁହାର। ଏହାପରେ 50 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନଙ୍କୁ ଦିଆଯିବ ଟିକା। ସଂକ୍ଷେପରେ ରାଜ୍ୟ ଖବର। ଟାଟା କମ୍ପାନୀରେ ଚାକିରି କରାଇଦେବାକୁ କହି ଠକେଇ ମାମଲା। ଭୁବନେଶ୍ୱର ଝାରପଡ଼ା ଜେଲରୁ ନେଇ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ହାଜର କରାଇଲା ଗୋଳନ୍ଥରା ଥାନା ପୋଲିସ। ରେଳ ବଜେଟରେ ଓଡ଼ିଶାର ଉପେକ୍ଷାକୁ ନେଇ ଅସନ୍ତୋଷ। ପକ୍ଷପାତିତା ଅଭିଯୋଗ କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଜେଡି ସାଂସଦ ଅମର ପଟ୍ଟନାୟକ। କହିଲେ, ରାଜ୍ୟ ପାଇଁ ଅର୍ଥ ବ୍ୟବସ୍ଥା ନୈରାଶ୍ୟଜନକ। ଓଡ଼ିଶାକୁ ମିଳିଛି 5528 କୋଟି ଟଙ୍କା। ପ୍ରତିକ୍ରିୟା ପ୍ରକାଶ କଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପୁରୀରେ ଆନ୍ତର୍ଜାତିକ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ତତ୍ପରତା। ଫେବୃଆରୀ 12ରେ ଓଡ଼ିଶା ସରକାରଙ୍କ ସହ ଆଲୋଚନା କରିବ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆର ପ୍ରତିନିଧି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ହତ୍ୟା ମାମଲା ଖୋଲିବ 26 ରାତିର ରହସ୍ୟ। ଭୁବନେଶ୍ୱର ସୁନ୍ଦରପଦାରୁ ମିଳିଲା ଅଭିଯୁକ୍ତ ରାକେଶର ସ୍କୁଟି। କୁଆଖାଇ ପୋଲିସ ଦ୍ୱାରା ରାକେଶକୁ ମାରାଥନ ଜେରା। ଏବେ ବି ନାପତ୍ତା ରାକେଶର ସହଯୋଗୀ। ରାଜ୍ୟରେ ଲଗାତାର କମୁଛି କରୋନା ସଂକ୍ରମଣ। 86 ଜଣ ନୂଆ ପଜିଟିଭ ଚିହ୍ନଟ, 910 ଜଣ ସକ୍ରିୟ ସଂକ୍ରମିତ। ସୁସ୍ଥ ହେଲେଣି 3,32,499 ଜଣ। 3,35,369 ଜଣ ମୋଟ ଆକ୍ରାନ୍ତ। ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଚାଞ୍ଚଲ୍ୟ। ଦାସପୁର ନିକଟରେ ମହିଳାଙ୍କୁ ବୀଭତ୍ସ ହତ୍ୟା। ମୁଣ୍ଡବିହୀନ ମୃତଦେହ ଉଦ୍ଧାର। ଶବ ପାଖରେ ପଡ଼ି ରହିଥିଲା ଛୁରା ଓ ବ୍ୟାଗ। ପୋଲିସର ତନାଘନା ତଦନ୍ତ। ଜାତୀୟ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ 2002 ମସିହା ଜୁଲାଇ ମାସରୁ ବଡ଼ଦାଣ୍ଡକୁ ଜାତୀୟ ରାଜପଥ ରୂପେ ଘୋଷଣା କରାଯାଇଛି। ଭୁବନେଶ୍ୱରଠାରୁ ପୁରୀ ପର୍ଯ୍ୟନ୍ତ ଜାତୀୟ ରାଜପଥର ଅଂଶବିଶେଷ ହୋଇ ରହିଆସିଛି ବଡ଼ଦାଣ୍ଡ। ବଡ଼ଦାଣ୍ଡର ରକ୍ଷଣାବେକ୍ଷଣ ଓ ମରାମତି ଦାୟିତ୍ୱ ମଧ୍ୟ ଜାତୀୟ ରାଜପଥର। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ ବଡ଼ଦାଣ୍ଡରେ କୌଣସି ଜବରଦଖଲ କିମ୍ବା ଉଠା ଦୋକାନୀ ବସିପାରିବେ ନାହିଁ। କିନ୍ତୁ ଜାତୀୟ ରାଜପଥର ବିନା ଅନୁମତିରେ ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉଠା ଦୋକାନୀଙ୍କ ସଂଖ୍ୟା କ୍ରମେ ବୃଦ୍ଧି ପାଉଛି। ଫଳରେ ରାସ୍ତା ସଂକୁଚିତ ହେଉଛି ଏବଂ ଟ୍ରାଫିକ ସମସ୍ୟା ଉପୁଜୁଛି। ଏ ସଂକ୍ରାନ୍ତରେ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଗତକାଲି ପୌରସଂସ୍ଥା ପକ୍ଷରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପସରା ମେଳିଥିବା ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଛି। ଆଜି କାକୁଡ଼ିଖାଇ କ୍ଷୁଦ୍ର ବ୍ୟବସାୟୀ ସଂଘ ପକ୍ଷରୁ ସେମାନଙ୍କୁ ପୁନଃ ଥଇଥାନ କରାଯିବା ପାଇଁ ଜିଲ୍ଲାପାଳଙ୍କଠାରେ ଦାବି କରାଯାଇଛି। ସଂଘର ସଭାପତି ପ୍ରଦୀପ ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ଉଠା ଦୋକାନୀ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ କାକୁଡ଼ିଖାଇ ଛକ ଅଞ୍ଚଳର 120 ବ୍ୟବସାୟୀ ଉକ୍ତ ଅଞ୍ଚଳରେ ଉଠା ଦୋକାନ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଗତବର୍ଷ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ ପ୍ରକ୍ରିୟାରେ ସେମାନଙ୍କୁ ଉଚ୍ଛେଦ କରାଯିବା ସହିତ 95 ଜଣ ଉଠା ଦୋକାନୀଙ୍କୁ 15,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଶାସନ ପକ୍ଷରୁ ମିଳିଥିଲା। ଉଚ୍ଛେଦ ପ୍ରକ୍ରିୟା ଶେଷ ହେବା ପରେ ଉଠା ଦୋକାନୀମାନେ ପସରା ମେଲିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ପ୍ରଶାସନ ଶ୍ରୀମନ୍ଦିର ନିକଟବର୍ତ୍ତୀ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଉଠା ଦୋକାନ କରିବା ପାଇଁ ଜାଗା ଆବଣ୍ଟନ କଲେ ଗରିବ ବ୍ୟବସାୟୀମାନେ ଉପକୃତ ହେବେ।
ମୋ ନାଁ ଗୌରୀ ସାହୁ।
ଘର କୋଉଠି?
ଆଜ୍ଞା, ଏଇ ପୁରୀ ଦୋଳମଣ୍ଡପ ସାହି।
କୋଉଠି ଦୋକାନ ଥିଲା?
ଦୋକାନ ମୋର କାକୁଡ଼ି ଖାଇ ଛକରେ।
କଣ ବର୍ତ୍ତମାନ ଦାବି କରୁଛନ୍ତି?
ମୁଁ ଦାବି କରୁଛି ମୋର ଜାଗା, ମୋ ଜାଗା ଦରକାର, ମୋର ଟଙ୍କା ଦରକାର ନାହିଁ। ଟଙ୍କା ମିଛ ପ୍ରତିଶ୍ରୁତି ଆମକୁ ସରକାର ଦେଇକି ଠକେଇ ଦେଇକିନି ଆମ ଜାଗା ନେଇ 15,000 ଆମେ ସାରା ଜୀବନ ଖାଇବୁନୁ କି ଆମ ପିଲା ଛୁଆ ଚଳିବେନି। ତେଣୁକରି ଆପଣ ତାଙ୍କ ଟଙ୍କା ସେ ରିଟର୍ଣ୍ଣ ନିଅନ୍ତୁ, ଆମକୁ ଜାଗା ଦିଅନ୍ତୁ। ଆଉ ଜାଗା ଯଦି ନଦେବେ, ଆମ ସାଙ୍ଗରେ ଖେଳୁଛନ୍ତି କ'ଣ ପାଇଁକା? ଆମକୁ ଉଠେଇକି ଦେଇକି ଆମ ଜିନିଷପତ୍ର ଫିଙ୍ଗା ଫୋପଡ଼ା କରିଦେଉଛନ୍ତି।
ଟଙ୍କା ଦେଇଥିଲେ?
15,000 ଦେଇଛନ୍ତି ଆଜ୍ଞା। 15,000 ଆଗ ଆମେ ଖାଇନୁ, ଧୋଇ ଦେଇଛୁ।
ଲକଡାଉନରେ ଆମକୁ 15,000 ଟଙ୍କାଟା କଣ ବଡ଼?
ଦେଇଛୁ। ତାପରେ ଦେଖନ୍ତୁ ଗୋଟେ କଥା ଆଜ୍ଞା, ମନ୍ଦିର ହେଉଛି ଆମର ସବୁଠୁ ସର୍ବ ସାହାରା। କିନ୍ତୁ ତେଣୁ ଆମକୁ ସିଂହଦ୍ୱାର ଯଦି ଗଛ ଲଗେଇବାକୁ ଜାଗା ମିଳିଲା, ତାହେଲେ ଗରିବ ଦୁଃଖୀମାନଙ୍କୁ କାହିଁକି ନାତ ମରା ହେଲା? ତାହେଲେ ଗରିବ ଦୁଃଖୀଙ୍କ ମୁହଁରେ ବିଷ ଢାଳି ଦେଇ ଗଛ ଲଗେଇକି ଶୋ କରିବାକୁ ଜଗନ୍ନାଥ ମହାପ୍ରଭୁ କହିନାହାନ୍ତି? ଆମକୁ ସେଇ ଜାଗା ଦରକାର, ଆମେ ସେଇ ଜାଗାରେ ହିଁ ରହିବୁ, ଆମର ଏଇଟା ହିଁ ଦାବି। କିନ୍ତୁ ଏଇ ଯେଉଁ ଅନ୍ୟାୟ ଅତ୍ୟାଚାରକୁ ବନ୍ଦ କରନ୍ତୁ। ଆଉ ଯଦି କହୁଛନ୍ତି, ପୁଲିସ ମାନେ କହୁଛନ୍ତି, ମ୍ୟୁନିସିପାଲିଟି ବାଲା କହୁଛନ୍ତି, କଲେକ୍ଟର ବାବୁ ଯାହା ଅର୍ଡ଼ର ଦେବେ ସେଇଟା ହିଁ ହେବ, ତାହେଲେ କଲେକ୍ଟର ଆମ ପାଇଁ ବିଚାର ନ କଲେ ତାରି ଦ୍ୱାରା ଆମେ ମରିବୁ।
ମୋ ନାଁ ଶ୍ରଦ୍ଧା ଲକ୍ଷ୍ମୀ ତ୍ରିପାଠୀ। ଏଇଠି ବରେଇ ଲେନ୍ରେ। ମୋର ଚୁଡ଼ି, ମାଳି, ଫଟୋ ଏଇ ଦୋକାନ, ଦକ୍ଷିଣ ଦ୍ୱାର ଏମାର ମଠ ସାମ୍ନାରେ। ଆଶା କରୁଛୁ ସରକାର ଆମ ଗୁହାରି ଶୁଣନ୍ତୁ। ଆମକୁ 15,000 ଟଙ୍କା ଦେଇକି ଆମକୁ ଠକି ଦେଇଛନ୍ତି। ଆମକୁ ପଇସା ଦରକାର ନାହିଁ, ଆମେ ମାଗି ନଥିଲୁ। ସିଏ ନିଜେ ନିଜେ ଯାଚି ହେଇକି ଆଧାର କାର୍ଡ଼ ନେଇକି ଆମକୁ ଟଙ୍କା ଦେଇଛନ୍ତି। ଆମେ ସେ ଟଙ୍କା ଫେରେଇ ଦେବୁ। ଆମେ ଲକଡାଉନରେ ସେ 15,000 ଟଙ୍କାଟା ଆମ ପାଇଁ ବହୁତ କମ୍ ଥିଲା, କାହିଁକି ଆମେ ଚଳିପାରିବୁନୁ। ତାପରେ 15,000 ଟଙ୍କାରେ ଗୋଟେ ଲୋକର ଲାଇଫ୍ ହେବ କି? ଯୋଉଠୁ ଆମେ ନେଇକି ପ୍ରତିଦିନ 500, 200, 400 ନେଇକି ପରିବାର ପୋଷୁଛୁ, 15,000 ଟଙ୍କାରେ କ'ଣ ଆମ ଜୀବନ, ଆମେ ବୁଢ଼ା ବୁଢ଼ୀ ହେଲା ପର୍ଯ୍ୟନ୍ତ ଆମେ ସେଇଥିରେ ଚଳିବୁ? ଆମେ ସେଇଥିରୁ ଚଳିପାରିବୁନୁ। ଆମେ ତ ଅଜ୍ଞ ଆଜ୍ଞା, ଆମେ ଏତେ ଶିକ୍ଷିତ ଲୋକ ନାହିଁ ଯେ ଆମେ 15,000ର ମୂଲ୍ୟ କ'ଣ ଜାଣିବୁ। ଆମକୁ ଟିକେ ଥଇଥାନ କରନ୍ତୁ। ଯଦି ଥଇଥାନ ନ କରୁଛନ୍ତି, ତାହେଲେ ଆମେ ସତରେ ସୁଇସାଇଡ୍ କରିବୁ।
ପ୍ରତିବର୍ଷ ଭଳି ମାଘ ମାସ କୃଷ୍ଣପକ୍ଷ ସପ୍ତମୀ ତିଥିରେ ଶ୍ରୀମଦ୍ ସ୍ୱାମୀ ରାମାନନ୍ଦାଚାର୍ଯ୍ୟଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ବିଭିନ୍ନ ମଠର ସାଧୁସନ୍ଥ ଓ ମହନ୍ତମାନେ ବଡ଼ାଆଖଡ଼ା ମଠରେ ଅନୁଷ୍ଠିତ ଜୟନ୍ତୀ ଉତ୍ସବରେ ଯୋଗଦାନ କରିଥିଲେ। ପୁରୀରେ ଥିବା ପ୍ରାୟ 15ଟି ରାମାନନ୍ଦୀ ସମ୍ପ୍ରଦାୟର ମହନ୍ତମାନେ ଯୋଗଦାନ କରି ବଡ଼ଛତା ମଠରେ ଥିବା ରାମାନନ୍ଦଙ୍କ ପ୍ରତିମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରିଥିଲେ। ବଡ଼ଆଖଡ଼ା ମଠ ମହନ୍ତ ଗଙ୍ଗା ଦାସଜୀ ମହାରାଜ, ନେବଳଦାସ ମଠ ମହନ୍ତ ଡକ୍ଟର ରାମଚରଣ ଦାସଜୀ, ବଳରାମକୋଟ ମଠ ମହନ୍ତ ରଘୁବୀର ଦାସଜୀ, ପାପୁଡ଼ିଆ ମଠ ମହନ୍ତ ରାମକୃଷ୍ଣ ଦାସଜୀ, ମଣିରାମ ମଠ ମହନ୍ତ ଅଭିରାମ ଦାସଜୀ, ସୁନ୍ଦର ଦାସ ମଠ ମହନ୍ତ ପରଶୁରାମ ଦାସଜୀ, ସାନଛତା ମଠ ମହନ୍ତ ରାମଭୂଷଣ ଦାସଜୀ, ଲଙ୍ଗୁଳି ମଠ ମହନ୍ତ ବୈଷ୍ଣବ ପୁରୀଜୀ, ମହନ୍ତ ପ୍ରେମଦାସଜୀ ମହାରାଜ ପ୍ରମୁଖ ଏହି ସମାରୋହରେ ଯୋଗଦାନ କରି ରାମାନନ୍ଦାଚାର୍ଯ୍ୟଙ୍କୁ ପୁଷ୍ପାଞ୍ଜଳି ଦେବା ସହ ଭେଟି ଆକାରରେ ଅର୍ଥ ଦାନ କରିଥିଲେ। ଏହି ଅବସରରେ ରାମାନନ୍ଦାଚାର୍ଯ୍ୟଙ୍କୁ ବିଭିନ୍ନ ପ୍ରକାରର ଫଳ ଓ ସ୍ୱାଦିଷ୍ଟ ମିଠା ସମର୍ପଣ କରାଯାଇଥିଲା। ସୂଚନାଯୋଗ୍ୟ ଯେ ତ୍ରୟୋଦଶ ଶତାବ୍ଦୀରେ ରାମାନନ୍ଦାଚାର୍ଯ୍ୟ ପୁରୀ ଆସି କବୀର ଚୌରା ମଠ ଏବଂ ବଡ଼ଛତା ମଠରେ ଅବସ୍ଥାନ କରିଥିଲେ। ସେହି ସମୟରେ ରାମାନନ୍ଦ ସମ୍ପ୍ରଦାୟର ଅନେକ ମଠ ପୁରୀରେ ଗଢ଼ି ଉଠିଥିଲା। ଶ୍ରୀମନ୍ଦିର ଅଁଳା ବେଢ଼ାରେ ରାମାନନ୍ଦୀ ଚିତା ରାମାନନ୍ଦାଚାର୍ଯ୍ୟଙ୍କ ସମୟରୁ ପ୍ରଚଳିତ। ଏବେ ବି କବୀର ଚୌରା ମଠରେ ରାମାନନ୍ଦାଚାର୍ଯ୍ୟ ବ୍ୟବହାର କରୁଥିବା ଚିମୁଟା ରହିଛି। ବଡ଼ଛତା ମଠରେ ପିତ୍ତଳରେ ନିର୍ମିତ ରାମାନନ୍ଦାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତିକୁ ପ୍ରତିବର୍ଷ ପୂଜାର୍ଚ୍ଚନା କରାଯାଉଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
Puri ସହରବାସୀଙ୍କ ପାଇଁ ସୁସମ୍ବାଦ। ଗୃହୋପକରଣ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ସମ୍ଭାର ନେଇ ଆପଣମାନଙ୍କ ସ୍ୱାଗତ ଅପେକ୍ଷାରେ mega showroom Loknath enterprises, VIP road, Puri, hotel Ananya ସାମ୍ନା।
ସବୁ ବର୍ଗଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ଗୋଦରେଜ କମ୍ପାନୀର ଏସି, ଫ୍ରିଜ ସମେତ ସମସ୍ତ ଉତ୍ପାଦ ଓ ସମସ୍ତ ପ୍ରକାର ଉପକରଣ। ତେବେ ଡେରି କାହିଁକି? ଚାଲନ୍ତୁ ଦେଖି ପରଖି ନେଇ ଆସିବା ଆମ ଘର ପାଇଁ ଆବଶ୍ୟକ ବ୍ରାଣ୍ଡେଡ ସରଞ୍ଜାମ। ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri. ସେ କୋଟି ହୃଦୟର ନାଥ, ବିଶ୍ୱ ପ୍ରାଣ, ବିଶ୍ୱମୟ ଜଗତର ନାଥ। ସେ ସର୍ବତ୍ର ପରିବ୍ୟାପ୍ତ। ସେ ସମସ୍ତ ରୂପ ଓ ଅରୂପର ଆଧାର, ପୁଣି ସର୍ବନାମ, ଅନାମ ଓ ଅଣାକାର। ସେ କୋଟି ହୃଦୟର ପ୍ରାଣ ବଲ୍ଲଭ କଳା ଠାକୁର ଜଗନ୍ନାଥ। ସାମ୍ୟ, ମୈତ୍ରୀ ଓ ମହାମାନବୀୟ ବିଶ୍ୱ ଚେତନାର ପ୍ରତୀକ। ବୈଚିତ୍ର୍ୟମୟ ତାଙ୍କର ବଡ଼ଦେଉଳ, ବୈଚିତ୍ର୍ୟମୟ ତାଙ୍କର ସେବା ପୂଜା, ନୀତିକାନ୍ତି, ବେଶ, ଯାନି ଯାତ୍ରା ଓ ପର୍ବପର୍ବାଣୀ। ସେ ମହାମହିମ ରାଜରାଜେଶ୍ୱର, ପୁଣି ଆପାମର ଚାଣ୍ଡାଳଙ୍କ ଅତି ଆପଣାର। ଚକାନୟନକୁ ଚାହିଁଦେଲେ ପତିତ ଉଦ୍ଧାର ପାଇଯାଏ। କୈବଲ୍ୟ କଣିକାଏ ପାଇଦେଲେ ମଣିଷ ପାଇଯାଏ ମୋକ୍ଷ। ସେ ଜୀବନ୍ତ ଠାକୁର, ସେ ଲୀଳାମୟ, ଲୀଳା ତାଙ୍କର ବିଚିତ୍ର। କଳା ଶ୍ରୀମୁଖକୁ ଟିକିଏ ଚାହିଁଦେଲେ କି ଅପାଦ ପାଣିକୁ ଛୁଇଁଦେଲେ ନିସ୍ତରି ଯାଏ ମଣିଷ, ପୂର୍ଣ୍ଣ ହୋଇଯାଏ ଜନ୍ମ ଜନ୍ମର ଆଶା। ଶଙ୍ଖ ଓ ଚକ୍ର ଉହାଡ଼ରେ ସେ ଭକ୍ତଙ୍କୁ ଦିଅନ୍ତି ଅଭୟ ଆଶ୍ରୟ। ତାଙ୍କ କରୁଣାରେ ପଙ୍ଗୁ ଗିରି ଲଙ୍ଘନ କରେ, ଦୃଷ୍ଟିହୀନ ହୁଏ ଚକ୍ଷୁଷ୍ମାନ। ତାଙ୍କ ଦୟାରେ ମଉଳା ଫୁଲରେ ସଞ୍ଚରିଯାଏ ସତେଜତା। ଯୋଜନ ଯୋଜନ ଦୂରରୁ ଭକ୍ତ ଆଣିଥିବା ପଦ୍ମଫୁଲ ସଦ୍ୟ ପ୍ରସ୍ଫୁଟିତ ପୁଷ୍ପ ଭଳି ପ୍ରତୀତ ହୁଏ। ବର୍ଷର ବିଭିନ୍ନ ସମୟରେ ମହାପ୍ରଭୁ ସଜ୍ଜିତ ହୁଅନ୍ତି ବିବିଧ ବେଶରେ। ପ୍ରାତ୍ୟହିକ ବେଶ ବ୍ୟତୀତ 21ଟି ବେଶରେ ସେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ସ୍ୱର୍ଣ୍ଣ ଓ ନାନାଦି ରତ୍ନାଳଙ୍କାରରେ ସଜ୍ଜିତ ହେଉଥିବା ମହାପ୍ରଭୁ ପୁଷ୍ପରେ ଅଭିଷେକ ହୁଅନ୍ତି। ପ୍ରଲମ୍ବିତ ପୁଷ୍ପ ଓ ଦୟଣାମାଳରେ ସେ ଝଟକନ୍ତି। ସ୍ୱର୍ଣ୍ଣାଳଙ୍କାରରେ ସେ ଝଲସନ୍ତି। ବିଭିନ୍ନ ପୁଷ୍ପର ମାଳା ସାଙ୍ଗକୁ କରପଲ୍ଲବ ଓ ନାକଚଣା ଆଦି ପୁଷ୍ପାଳଙ୍କାରରେ ସୁଶୋଭିତ ମହାପ୍ରଭୁ ଭକ୍ତମାନଙ୍କୁ କରନ୍ତି ଭାବ ବିହ୍ୱଳ। ରଥଯାତ୍ରା ସମୟରେ ଟାହିଆ ଓ ଟୋପର ଦାରୁ ବିଗ୍ରହମାନଙ୍କୁ କରେ ଅପରୂପ। ନୀଳଚକ୍ରର ଛାଇ ପଡୁଥିବା ଶଙ୍ଖ କ୍ଷେତ୍ରର ପଞ୍ଚକୋଶ ବ୍ୟାପୀ ଅଞ୍ଚଳର ସେବା ରହିଛି ମହାପ୍ରଭୁଙ୍କ ଯାନି ଯାତ୍ରା ଓ ନୀତିକାନ୍ତିରେ। ଲୀଳାମୟଙ୍କ ଲୀଳା କ୍ଷେତ୍ର ଶ୍ରେଷ୍ଠ ଧାମ ଶ୍ରୀଧାମ ଶ୍ରୀକ୍ଷେତ୍ରର ପଞ୍ଚୁକୋଶୀ ଅଞ୍ଚଳରୁ ମହାପ୍ରଭୁଙ୍କ ଲାଗି ପାଇଁ ଆସିଥାଏ ଫୁଲ ଓ ତୁଳସୀ ନିର୍ଦ୍ଦିଷ୍ଟ ପର୍ବପର୍ବାଣୀ ଓ ଯାନି ଯାତ୍ରାରେ। ମହାପ୍ରଭୁଙ୍କ ସେବା ସହ ସଂଶ୍ଳିଷ୍ଟ ଥିବା ଏଭଳି ତିନୋଟି ଗ୍ରାମ ହେଲା ଶ୍ରୀକ୍ଷେତ୍ରର ଅନତି ଦୂରରେ ଅବସ୍ଥିତ ଜଗନ୍ନାଥ ବଲ୍ଲଭ, ପୁରୁଷୋତ୍ତମ ବଲ୍ଲଭ ଓ ମଧୁବନ ବାଲିଆ ଗ୍ରାମ। ଏହି ଗ୍ରାମ ସହିତ ରହିଛି ଶ୍ରୀମନ୍ଦିରର ଘନିଷ୍ଠ ସମ୍ପର୍କ। ବହୁ ପ୍ରାଚୀନ କାଳରୁ ଗ୍ରାମବାସୀମାନେ ମହାପ୍ରଭୁଙ୍କର ସେବା କରି ଆସୁଛନ୍ତି। ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଏହି ସେବାର ଉଲ୍ଲେଖ ରହିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରାପ୍ୟ ପାଉଣା ପାଉନଥିଲେ ମଧ୍ୟ ସେମାନେ ସେବାର ପରମ୍ପରାକୁ ଅବ୍ୟାହତ ଓ ଅକ୍ଷୁଣ୍ଣ ରଖି ଆସିଛନ୍ତି। ପୁରୀ ଭୁବନେଶ୍ୱର 203 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ଐତିହ୍ୟ ସମ୍ପନ୍ନ ବୀର ହରେକୃଷ୍ଣପୁର ଗ୍ରାମ। ଏହି ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥ ବଲ୍ଲଭ ଗ୍ରାମର ଐତିହ୍ୟ ଅନେକ ପ୍ରାଚୀନ। ନାରିକେଳ ଓ ବିଭିନ୍ନ ବୃକ୍ଷରେ ସୁଶୋଭିତ ଏହି ଗ୍ରାମରେ ରହିଛି ଏକାଧିକ ଦେବ ମନ୍ଦିର। ଗ୍ରାମ ମୁଣ୍ଡରେ କ୍ଷେତ୍ରପାଳ, ମଧ୍ୟଭାଗରେ ଜଗନ୍ନାଥ ଓ ଶେଷ ମୁଣ୍ଡରେ ରହିଛି ମା ମଙ୍ଗଳାଙ୍କ ମନ୍ଦିର।
ଜଗନ୍ନାଥ ବଲ୍ଲଭ ଗ୍ରାମ ପକ୍ଷରୁ ରତ୍ନ ସିଂହାସନାରୂଢ଼ ମହାପ୍ରଭୁଙ୍କ ପାଇଁ ଯୋଗାଇ ଦିଆଯାଏ ସ୍ୱତନ୍ତ୍ର ଧରଣର ମାଳ ଓ ଚୂଳ। ମଙ୍ଗଳା ମନ୍ଦିରରେ ଏହି ଫୁଲ ଓ ତୁଳସୀ ମାଳ ଗୁନ୍ଥାଯାଏ। ନବାଙ୍କ ବା ମକର ସଂକ୍ରାନ୍ତି, ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଏକାଦଶୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ ସ୍ୱତନ୍ତ୍ର ଶୈଳୀରେ ଗୁନ୍ଥା ଯାଉଥିବା ଏହି ଫୁଲ ଓ ତୁଳସୀ ମାଳ। ଏଥିସହିତ ଠାକୁରଙ୍କୁ ଲାଗି ପାଇଁ ଦିଆଯାଏ ଚୂଳ। ଜଗନ୍ନାଥ ବଲ୍ଲଭ ଗ୍ରାମ ପକ୍ଷରୁ ବାହାର ଚନ୍ଦନ 21 ଦିନ ଓ ଭିତର ଚନ୍ଦନ 21 ଦିନ, ଏହିଭଳି 42 ଦିନ ମହାପ୍ରଭୁଙ୍କ ଲାଗି ପାଇଁ ଅର୍ପଣ କରାଯାଏ ଅଳକା। ପ୍ରତିବର୍ଷ ମକର ସଂକ୍ରାନ୍ତି ପୂର୍ବଦିନ ଅର୍ଥାତ୍ ନବାଙ୍କ ଦିନ ଫୁଲମାଳ ଓ ତୁଳସୀର ଚୂଳ ସହିତ ଗ୍ରାମ ପକ୍ଷରୁ ଯୋଗାଇ ଦିଆଯାଏ ଜଳା କବରୀ ବେଣୀ। ପରମ୍ପରା ଅନୁଯାୟୀ ଗ୍ରାମରୁ ମାଳ ଓ ଚୂଳ ଅଣାଯାଇ ପାଳିଆ ଖୁଣ୍ଟିଆଙ୍କୁ ହସ୍ତାନ୍ତର କରାଯାଏ। ସେହିଭଳି ଦେବସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କ ବାଡ଼ରେ ମାଳ ଚୂଳ ଦିଆଯାଏ। ଶ୍ରୀଗୁଣ୍ଡିଚା ଦିନ ନନ୍ଦିଘୋଷ ରଥ ଗୁଣ୍ଡିଚା ଘରେ ଲାଗିଲେ ମହାପ୍ରଭୁଙ୍କ ପାଇଁ ମାଳ ଓ ଚୂଳ ଯୋଗାଯାଇଥାଏ। ବାହୁଡ଼ା ଏକାଦଶୀ ଦିନ ସିଂହଦ୍ୱାର ସମ୍ମୁଖରେ ରଥ ଉପରେ ଜଗନ୍ନାଥଙ୍କୁ ଲାଗି କରାଯିବା ପାଇଁ ଜଗନ୍ନାଥ ବଲ୍ଲଭ ଗ୍ରାମରୁ ଆସିଥାଏ ଅନୁରୂପ ମାଳ ଓ ଚୂଳ। ଚନ୍ଦନ 42 ଦିନ ସୁଦର୍ଶନଙ୍କ ବାଡ଼ ପାଇଁ ଗୋଟିଏ ଲେଖାଏଁ ଅଳକା ଯୋଗାଯାଏ। ଜଗନ୍ନାଥ ବଲ୍ଲଭ ଗ୍ରାମ ପକ୍ଷରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଯୋଗାଇ ଦିଆଯାଉଥିବା ସ୍ୱତନ୍ତ୍ର ଶୈଳୀରେ ତିଆରି ମାଳର ଲମ୍ବ 12 ହାତ। ପଦ୍ମଫୁଲ, ଗେଣ୍ଡୁ, ତରାଟ, ରଙ୍ଗଣୀ ଫୁଲ ତଥା ତୁଳସୀରେ ଗୁନ୍ଥା ହୁଏ ଏହି ମନଲୋଭା ମାଳ। ମାଳରେ ଲାଗିଥାଏ ମୁଣ୍ଡମାଳି, ରାମାନନ୍ଦୀ ଚିତା, କାନ ଝୁମ୍ପା ଓ ନାକୁଆସି। ମାଳରେ ଖଞ୍ଜା ଯାଇଥାଏ 29ଟି ଝୁମ୍ପା। ଶ୍ରୀମସ୍ତକରୁ ଶ୍ରୀପଦ ପର୍ଯ୍ୟନ୍ତ ପ୍ରଲମ୍ବିତ ହୋଇଥାଏ ଏହି ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ମାଳ। ଡେଲାଙ୍ଗ, କଣାସ, ସତ୍ୟବାଦୀ, ବାଲିଗୁଆଳି, ଚନ୍ଦନପୁର ଓ ଗବକୁଣ୍ଡ ଆଦି ଗ୍ରାମରୁ ଏହି ମାଳ ପାଇଁ ଫୁଲ ସଂଗୃହୀତ ହୋଇଥାଏ। ଗାଁର ମାଳି ମହାପାତ୍ରମାନେ ଏହି ଫୁଲମାଳ ଓ ଚୂଳ ଯୋଗାଇଥାନ୍ତି। ସେମାନେ ପ୍ରକୃତରେ ଖଣ୍ଡାୟତ ଜାତିର ଓ ସେମାନଙ୍କ ସାଙ୍ଗିଆ ବାରିକି। ମାତ୍ର ବର୍ତ୍ତମାନ ସେମାନେ ମହାପାତ୍ର ସାଙ୍ଗିଆରେ ପରିଚିତ। ପ୍ରଥମେ ଏହି ଗ୍ରାମରେ 8 ଘର ସେବାୟତ ଥିଲେ। ଏବେ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇ 25ରେ ପହଞ୍ଚିଛି। ଗାଁରେ ମୋଟ 50 ଘର ମଧ୍ୟରୁ 25 ଘର ହେଉଛନ୍ତି ଏହି ଜାତିର। କୁହାଯାଏ, ରାଜା ଇନ୍ଦ୍ରଦ୍ୟୁମ୍ନ ଦେବ ସେମାନଙ୍କୁ 19 ବାଟି 19 ମାଣ ଭୂ ସମ୍ପତ୍ତି ଦେଇଥିଲେ। ମାତ୍ର ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଦେବଙ୍କ ଦ୍ୱାରା ପ୍ରଦତ୍ତ ଏହି ଜମି ଏମାର ମଠ ଅଧୀନକୁ ଚାଲି ଯାଇଥିଲା। ଇଂରେଜମାନେ 1803 ଖ୍ରୀଷ୍ଟାବ୍ଦରେ ପୁରୀ ଆସିଥିଲେ। କିଛି ମଠାଧୀଶ ଓ ସେବାୟତ ମାଣିକପାଟଣା ଗ୍ରାମ ନିକଟରେ ଇଂରେଜମାନଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ଏଥିରେ ଖୁସ ହୋଇ ଇଂରେଜମାନେ ଏମାର ମଠକୁ ଏହି ଜମି ଦେଇ ଦେଇଥିଲେ। ଲକ୍ଷ୍ମଣ ପଣ୍ଡାଙ୍କ ଦ୍ୱାରା ଶ୍ରୀମନ୍ଦିରର ସତ୍ତ୍ୱଲିପି ପ୍ରସ୍ତୁତ କରାଯିବା ବେଳେ ଏହି ଗ୍ରାମବାସୀଙ୍କ ସହ ଯୋଗାଯୋଗ ନ କରି ଏମାର ମଠ ସହିତ ଯୋଗାଯୋଗ କରିଥିଲେ। ମଠ ସେବା କରୁଥିବାର ଦର୍ଶାଇବାରୁ ସେବାୟତମାନେ ସେମାନଙ୍କ ସତ୍ତ୍ୱରୁ ବଞ୍ଚିତ ହେଲେ। ପରବର୍ତ୍ତୀ ସମୟରେ ଏମାର ମଠ ସେବା ପାଇଁ ପ୍ରଦତ୍ତ ଏହି ଜମି ବିକ୍ରି କରିଦେଇଥିଲା। କିନ୍ତୁ ଗ୍ରାମବାସୀମାନେ ଏହା ସତ୍ତ୍ୱେ ଶ୍ରୀଜୀଉଙ୍କ ସେବା କରି ଆସୁଛନ୍ତି। ସମ୍ମିଳିତ ଶ୍ରମରେ ପ୍ରସ୍ତୁତ କରାଯାଏ ମହାପ୍ରଭୁଙ୍କୁ ଲାଗି ପାଇଁ ଉଦ୍ଦିଷ୍ଟ ଏହି ମାଳ ଓ ଚୂଳ। ଏହା ପ୍ରସ୍ତୁତ କରିବାକୁ ଲାଗିଥାଏ ପୁରା 2 ଦିନ ସମୟ। ଉପବାସ କରି ଅତି ଶୁଚିମନ୍ତ ହୋଇ ଓ ଶୁଦ୍ଧପୁତ ଭାବେ 10 ଜଣ ସେବକ ଏହା ପ୍ରସ୍ତୁତ କରନ୍ତି। ମାଳ ଓ ଚୂଳ ପ୍ରସ୍ତୁତ ହୋଇସାରିବା ପରେ ତାହା କଦଳୀ ପତ୍ରରେ ଘୋଡ଼ାଯାଇ ଶ୍ରୀକ୍ଷେତ୍ରକୁ ଅଣାଯାଏ। ଗାଁର 5 ଘର ମହାରଣା ମଧ୍ୟ ଏହି ସେବା ସହିତ ସଂଶ୍ଳିଷ୍ଟ। ସେମାନେ କଞ୍ଚା ବାଉଁଶରେ ପଞ୍ଜର ଡାଲା ଓ ନିଶୁଣି ତିଆରି କରି ଯୋଗାନ୍ତି। ସେବାରେ ସହାୟତା ପାଇଁ ଗଜପତି ମହାରାଜା ଜଣେ ବାରିକଙ୍କୁ ନିୟୋଜିତ କରିଥିଲେ। ମାତ୍ର ଏବେ କେହି ଏ ସେବା କରୁନାହାନ୍ତି। ମାଳ ଓ ଚୂଳ ଆଗେ ଆଗେ ପୂର୍ବରୁ ଢୋଲ ବଜାଇ ପଟୁଆରରେ ଆସୁଥିଲେ ଢୋଲିଆ। ଏଥିପାଇଁ ଢୋଲିଆଙ୍କୁ ଦିଆଯାଉଥିଲା ମାଣେ 25 ଡିସମିଲ ଜମି। କିନ୍ତୁ ଆଉ ଢୋଲ ବଜାଯାଉ ନାହିଁ। ଘଣ୍ଟ ବଜାଯାଇ ଅଣାଯାଉଛି ମହାପ୍ରଭୁଙ୍କ ମାଳ ଓ ଚୂଳ। 4 ଜଣ ମାଳ ଓ ଚୂଳ ନେଇ ଆସିଥାନ୍ତି ଶ୍ରୀକ୍ଷେତ୍ର। 2 ଜଣ ମାଳ ଓ ଚୂଳ ଲଦା ହୋଇଥିବା ନିଶୁଣି ଧରନ୍ତି, ଅନ୍ୟ 2 ଜଣ ତାହା ଜଗନ୍ତି। ପୂର୍ବରୁ ଜଗନ୍ନାଥ ମନ୍ଦିର ପୋଲିସ ଗ୍ରାମକୁ ଯାଇ ମାଳ ଓ ଚୂଳ ସହ ଆସୁଥିଲେ। ଏବେ ଆଉ ସେ ପ୍ରଥା ନାହିଁ। ଜଗନ୍ନାଥ ବଲ୍ଲଭ ଗ୍ରାମ ନିକଟରେ ଅବସ୍ଥିତ ପୁରୁଷୋତ୍ତମ ବଲ୍ଲଭ ଗ୍ରାମ। ଶ୍ରୀମନ୍ଦିର ସହ ଏହି ଗ୍ରାମର ମଧ୍ୟ ରହିଛି ସେବାର ସମ୍ପର୍କ। ଏହି ଗ୍ରାମରୁ ବଡ଼ ଠାକୁରଙ୍କୁ ଲାଗି ପାଇଁ ଆସେ ପଦ୍ମଫୁଲ, ତୁଳସୀ ଓ ବିଭିନ୍ନ ପୁଷ୍ପ। ନବାଙ୍କ, ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଏକାଦଶୀ ଏବଂ ସୁନାବେଶରେ ଠାକୁର ଏହି ଫୁଲ ଓ ତୁଳସୀ ଲାଗି ହୋଇଥାନ୍ତି। ଏହାଛଡ଼ା କାର୍ତ୍ତିକ ମାସ ସାରା ଶ୍ରୀ ବିଗ୍ରହମାନଙ୍କୁ ଲାଗି ପାଇଁ ପୁରୁଷୋତ୍ତମ ବଲ୍ଲଭ ଗ୍ରାମରୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ଆସେ ଫୁଲ ଓ ତୁଳସୀ। ଚନ୍ଦନ ଯାତ୍ରା 42 ଦିନ ଯାକ ବଡ଼ ଠାକୁରଙ୍କ ପାଇଁ ଏହି ଗ୍ରାମରୁ ଆସିଥାଏ ଫୁଲମାଳ।
ପ୍ରଥମେ ଏହି ସେବା କରୁଥିଲେ ଗ୍ରାମର 3 ଘର। ଏବେ ସେମାନଙ୍କ ସଂଖ୍ୟା 7-8 ଘରକୁ ବୃଦ୍ଧି ପାଇଲାଣି। ଏହି ସେବା ପାଇଁ ସେମାନଙ୍କୁ କିଣିବାକୁ ପଡୁଛି ଫୁଲ। ବାଜା ବଜାଯାଇ ଏହି ଗ୍ରାମରୁ ଆସେ ଫୁଲ ଓ ତୁଳସୀ। ଏଥିପାଇଁ ଜଣେ ବାଜାବାଲା ଖଞ୍ଜା, ସେଥିପାଇଁ ତାଙ୍କୁ ମିଳିଛି ମାଣେ ଜମି। ଏବେ ବି ସେ ଏହି ସେବା କରୁଛନ୍ତି। ପୁରୁଷୋତ୍ତମ ବଲ୍ଲଭ ଗ୍ରାମର ସେବାକାରୀମାନଙ୍କ ଦ୍ୱାରା ଗେଣ୍ଡୁ, ରଙ୍ଗଣୀ, ମଲ୍ଲି, ଚମ୍ପା, ପଦ୍ମ ଓ ତୁଳସୀରେ ପ୍ରସ୍ତୁତ କରାଯାଇ ଆସୁଛି ମାଳା। ପୁରୀର ରଣା ପରିବାର ଏହି ଗ୍ରାମରୁ ଜଗନ୍ନାଥଙ୍କ ପାଇଁ ଫୁଲମାଳ ଆଣନ୍ତି। ଏହି ପୁରାତନ ଗ୍ରାମରେ ରହିଛି 45ଟି ଘର। ସେମାନଙ୍କ ମଧ୍ୟରୁ 7-8ଟି ଖଣ୍ଡାୟତ ଘର ଏହି ସେବାରେ ନିୟୋଜିତ। ଜଗନ୍ନାଥ ବଲ୍ଲଭ ଭଳି ପୁରୁଷୋତ୍ତମ ବଲ୍ଲଭ ଗ୍ରାମର ସେବାକାରୀମାନଙ୍କୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରାପ୍ୟ ପାଉଣା ମିଳେ ନାହିଁ। ଅଥଚ ପୂର୍ବରୁ ଏମାନେ ହେତା ପାଉଥିଲେ। ଶ୍ରୀଜୀଉମାନଙ୍କ ସେବା ସହ ସମ୍ପର୍କ ଥିବା ଆଉ ଏକ ଗ୍ରାମ ହେଲା ମଧୁବନ ବାଲିଆ ଗ୍ରାମ। ପୁରୁଷୋତ୍ତମ ବଲ୍ଲଭ ଠାରୁ କିଛି ଦୂରରେ ଅବସ୍ଥିତ ପୁରୀ ସଦରର 40 ବାଟିଆ ପଞ୍ଚାୟତ ଅନ୍ତର୍ଗତ ଏହି ଗ୍ରାମରେ ମହାପ୍ରଭୁଙ୍କ ପାଇଁ ଫୁଲମାଳ ପ୍ରସ୍ତୁତ କରାଯାଇଥାଏ। ପୁରୀଠାରୁ ପ୍ରାୟ 9 କିଲୋମିଟର ଦୂରବର୍ତ୍ତୀ ମଧୁବନ ବାଲିଆ ଗ୍ରାମରେ ମାଳ ଗୁନ୍ଥନ୍ତି 6 ଘର ସେବାକାରୀ। ରାଘବ ଦାସ ମଠ ମାଧ୍ୟମରେ ସେମାନେ ଯୋଗାଇଥାନ୍ତି ଏହି ଫୁଲମାଳ। ନବାଙ୍କ, ସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଏକାଦଶୀ ବା ସୁନାବେଶ ଦିନ ମଧୁବାଲିଆ ଗ୍ରାମରୁ ଆସିଥାଏ ଫୁଲମାଳ। ଭାଦ୍ରବ ମାସରେ ସୁନିଆ ବା ବାମନ ଜନ୍ମ ଅବସରରେ ରାଜା ଘର ପାଇଁ ସେମାନେ ପ୍ରସ୍ତୁତ କରିଥାନ୍ତି ସୁଦୃଶ୍ୟ ଫୁଲ ଚାନ୍ଦୁଆ। ବିଭିନ୍ନ ବର୍ଣ୍ଣର ପୁଷ୍ପରେ ଏହି ଚାନ୍ଦୁଆ ତିଆରି ହୁଏ। ଦୋଳ ପୂର୍ଣ୍ଣିମା ଦିନ ଏହି ଗ୍ରାମରୁ ଫୁଲର ଛତି ଆସିବାର ପରମ୍ପରା ରହିଛି। ଚନ୍ଦନ ଯାତ୍ରା 42 ଦିନ ମଧୁବନ ବାଲିଆର ସେବାକାରୀମାନେ ଗୋଟିଏ ଲେଖାଏଁ ଅଳକା ଯୋଗାଇଥାନ୍ତି। ଏ ବାବଦରେ ରାଘବ ଦାସ ମଠ ଦେଇଥାଏ ମାତ୍ର 40 ଟଙ୍କା। ଏହି ପାରିଶ୍ରମିକ ଅତ୍ୟନ୍ତ ନଗଣ୍ୟ ହେଲେ ମଧ୍ୟ ଏ ସେବା ଛାଡ଼ିବାକୁ କେହି ପ୍ରସ୍ତୁତ ନୁହନ୍ତି। ଶ୍ରମ ପାଇଁ ପାରିଶ୍ରମିକ ନୁହେଁ, ସେବା ହିଁ ସବୁକିଛି। ସେବା ହିଁ ସେମାନଙ୍କ ଆନନ୍ଦ ଓ ପରିତୃପ୍ତି। ଜଗନ୍ନାଥ ବଲ୍ଲଭ ଓ ପୁରୁଷୋତ୍ତମ ବଲ୍ଲଭ ଗ୍ରାମର ସେବାକାରୀମାନେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଠାରୁ କୌଣସି ପାଉଣା ପାଆନ୍ତି ନାହିଁ। ଜାଗିର ଜମି ଭୋଗ ଦଖଲ କରିଥିବା ଏମାର ମଠ ଏହି ସେବା କରିବାର କଥା, କିନ୍ତୁ ମଠ ତାହା କରୁନାହିଁ। ଏଥିପାଇଁ ଗ୍ରାମବାସୀମାନଙ୍କର କ୍ଷୋଭ ନାହିଁ। ମହାପ୍ରଭୁଙ୍କ ସେବାରୁ ସେମାନଙ୍କୁ ମିଳେ ଅନନ୍ୟ ଆନନ୍ଦର ଅନୁଭୂତି। ଉତ୍ତର ପିଢ଼ିଙ୍କ ପାଇଁ ସେବାର ଏହି ମହାନ ଅଧିକାର ଓ ପରମ୍ପରା ସେମାନେ ରଖିଯିବା ପାଇଁ ଚାହାନ୍ତି। ଜଗନ୍ନାଥ ବଲ୍ଲଭ, ପୁରୁଷୋତ୍ତମ ବଲ୍ଲଭ ଗ୍ରାମର ସେବାକାରୀମାନେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଠାରୁ କୌଣସି ପାଉଣା ପାଆନ୍ତି ନାହିଁ। ଜାଗିର ଜମି ଭୋଗ ଦଖଲ କରିଥିବା ଏମାର ମଠ ଏହି ସେବା କରିବାର କଥା, କିନ୍ତୁ ମଠ ତାହା କରୁନାହିଁ। ଏଥିପାଇଁ ଗ୍ରାମବାସୀମାନଙ୍କର କ୍ଷୋଭ ନାହିଁ। ମହାପ୍ରଭୁଙ୍କ ସେବାରୁ ସେମାନଙ୍କୁ ମିଳେ ଅନନ୍ୟ ଆନନ୍ଦର ଅନୁଭୂତି। ଉତ୍ତର ପିଢ଼ିଙ୍କ ପାଇଁ ସେବାର ଏହି ମହାନ ଅଧିକାର ଓ ପରମ୍ପରା ସେମାନେ ରଖିଯିବା ପାଇଁ ଚାହାନ୍ତି। ପ୍ରାପ୍ୟ ପାଉଣା ନ ମିଳିଲେ ମଧ୍ୟ ସେବା କରିବାରେ ସେମାନଙ୍କର କୁଣ୍ଠା କିମ୍ବା କାର୍ପଣ୍ୟ ନାହିଁ। ତେବେ ସେମାନେ ସେବା କରିବାରେ ସମ୍ମୁଖୀନ ହେଉଥିବା ସମସ୍ୟାଟି ହେଲା ଫୁଲ ଯୋଗାଡ଼ କରିବା। ଗ୍ରାମରେ ସେମାନଙ୍କର ନିଜସ୍ୱ ଫୁଲ କିମ୍ବା ତୁଳସୀ ବଗିଚା ନାହିଁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବହୁ ଉନ୍ନୟନ କାର୍ଯ୍ୟ ସହିତ ସେବାୟତମାନଙ୍କ କଲ୍ୟାଣ ପାଇଁ ପ୍ରଦାନ କରାଯାଉଛି ବହୁବିଧ ପଦକ୍ଷେପ। କିନ୍ତୁ ଫୁଲ ଓ ତୁଳସୀ ବଗିଚା କରିବା ପାଇଁ ଏହିସବୁ ଗ୍ରାମର ସେବାକାରୀମାନଙ୍କୁ ଜମି ଯୋଗାଇ ଦିଆଯାଉ ନାହିଁ। ସେ ଅଞ୍ଚଳରେ ମହାପ୍ରଭୁଙ୍କର ଅନେକ ଜମି ରହିଛି। ଜମି ଖଣ୍ଡେ ଯୋଗାଇ ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ନିବେଦନ କରି କରି ସେମାନେ ଥକି ପଡ଼ିଲେଣି। କିନ୍ତୁ ପ୍ରଶାସନ ସେମାନଙ୍କ ନିବେଦନ ପ୍ରତି କର୍ଣ୍ଣପାତ କରୁନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରନ୍ତି। ଏହା ସତ୍ତ୍ୱେ ସେମାନେ ଏହି ସେବା କରିବାକୁ ପ୍ରସ୍ତୁତ, କାରଣ ମହାପ୍ରଭୁଙ୍କ ସେବାକୁ ସେମାନେ ବିବେଚନା କରନ୍ତି ପରମ ସୌଭାଗ୍ୟ। ସେବାର ସୁଯୋଗ ଓ ସୌଭାଗ୍ୟ ହାତଛଡ଼ା ସେମାନେ କରିବେ ବା କାହିଁକି? ଜଗନ୍ନାଥ ବଲ୍ଲଭ ଗ୍ରାମର ମଙ୍ଗୁଳି ବାରିକି କହନ୍ତି,
ଆପଣ କେତେ ଘର ମିଶିକିରି ଏକୁ କରୁଛନ୍ତି?
8-10 ଘର।
ପୁରୁଷାନୁକ୍ରମରେ ଆପଣ ଏମିତି କରି ଆସୁଛନ୍ତି?
ହଁ।
ଏ ଫୁଲ ତୁଳସୀ ଗୁନ୍ଥିକିରି ଦଉଛନ୍ତି?
ହଁ।
କୋଉ ଠାକୁରଙ୍କ ପାଇଁ ଦିଅନ୍ତି ଆପଣ?
ବଡ଼ ଠାକୁର।
ଲକ୍ଷ୍ମଣ ମହାପାତ୍ର କହନ୍ତି,
ନବାଙ୍କ ୟାର ହେଉଛି ଏ ଯେଉଁ ରାଣୀ ଆମର ଏ ଭେଷ ଏଇଟା। ଏଥିରେ ମହାଲକ୍ଷ୍ମୀ ଯାଇଛନ୍ତି ବାପରେ, ଆଜି ଯେଉଁ ମକର ଭାର ନେଇକି ଆସିବେ, ତା ସହିତ ରାଣୀ ଆମର ଏଇ ଭେଷ ଟିକେ ଦାନ କରିଛନ୍ତି। ସେ ଭେଷ ଟିକେ ଆମ ଏଇ ଜଗନ୍ନାଥ ବଲ୍ଲଭର ଆମର ଏ କେତେ ଜଣ ସେବାକାରୀ ଏ ଭେଷ ଟିକେ ଆମେ ତିଆରି କରି ନବାଙ୍କରେ ନେଇକି ଯାଉଛୁ। ଇଏ ହେଉଛି ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ଅମଳର ଆଜ୍ଞା ଭେଷ ଇଏ। ଏ ପୂର୍ବ ଅନୁସାରେ ବାପା ଗୋସି ବାପା ଅମଳରେ ଆମେ ଏ ଭେଷ କରିକି ଆସୁଛୁ ଆଜ୍ଞା। ଶ୍ରୀମନ୍ଦିର ପ୍ରଶାସନ ଆମକୁ ଆଜ୍ଞା ଆଜି ପର୍ଯ୍ୟନ୍ତ କିଛି ପାରିଶ୍ରମିକ ଦେଇନାହାନ୍ତି। ସେ ଦେଇଥିଲେ 19 ବାଟି 19 ମାଣି ସମ୍ପତ୍ତି। ସେ ସମ୍ପତ୍ତି ଆଜ୍ଞା ଆମର ସେମିତି ଗଚ୍ଛିତ ଅଛି। ତାକୁ ବଳପୂର୍ବକ ଏମାର ମଠ ଆଜ୍ଞା ତାକୁ ସେବା ଆଜ୍ଞା ଆମର ସେମିତି ଚାଲୁ ରହିଛି। ଆଜି ପର୍ଯ୍ୟନ୍ତ ଆମେ ବି ବନ୍ଦ କରିନୁ ସେ ସେବାକୁ ଆଜ୍ଞା। ସେଇ ଅନୁସାରେ ଆମେ ଆଜ୍ଞା ପ୍ରଶାସନକୁ ଆଜ୍ଞା ଜଣେଇଲେ ବି ପ୍ରଶାସନ ଆମ କଥା କେହି ବୁଝୁନାହାନ୍ତି।
ଆଜ୍ଞା, ଆଗାମୀ ଦିନରେ କ'ଣ ହେବ ଏ ସେବା, ତା ବି ଆମେ କିଛି କହିପାରୁନୁ। ଆଜ୍ଞା, ଆମେ ଚାହୁଁଛୁ ଆମର ରେକର୍ଡ଼ ଏଇଠିକି ରହୁ। ସେବାର ଏ ଯେଉଁ ସେବା ଯେଉଁ ରହିଛି ଆମର, ଆମକୁ କିଛି ପ୍ରଶାସନ ତରଫରୁ ଆମକୁ କିଛି ପ୍ରୋଟେକ୍ସନ୍ ଦିଆଯାଉ। ପାରିଶ୍ରମିକ ନଦେଲେ ବି ସୁତେ ଆମକୁ କିଛି ଜାଗା ଦେଇକି ଆମେ ଫୁଲ ଏଇ ଲଗେଇବାକୁ ଆମକୁ ଭାରି କଷ୍ଟ ହେଉଛି। ବହୁତ ବାହାରୁ କିଣିବାକୁ ଆମକୁ ଇଏ ପଡ଼ୁଛି, ବୁଲିବାକୁ ବି ପଡ଼ୁଛି। ଏଇସବୁ ଆଜ୍ଞା, ଏହାକୁ ଆମେ ଅନୁରୋଧ କରୁଛୁ ଆଜ୍ଞା। ଆଇନ ମନ୍ତ୍ରୀଙ୍କୁ ଦିଆହେଇଛି ଆଉ ଅଫିସ ଆମର ପ୍ରଶାସନମାନଙ୍କୁ ତାଙ୍କୁ ଦିଆହେଇଛି, ସେ ଆମ କଥା କେହି ବୁଝୁନାହାନ୍ତି।
ସେବାକାରୀ ଶତ୍ରୁଘ୍ନ ମହାପାତ୍ର କହନ୍ତି,
ସେବା ଆମର ପରମ୍ପରା ଆଜ୍ଞା, ଜେଜେବାପା ଅମଳରୁ। କ'ଣ କରିବୁ ଆଜ୍ଞା, ଗୋଟେ ଠାକୁରର ସେବା କାହାକୁ ମିଳେ? ପରମ୍ପରା ଯେତେବେଳେ ଜେଜେବାପା ମାନେ କରି ଆସିଛନ୍ତି, ଆମେ ବାଧ୍ୟ ହେଉଛୁ କରିବାକୁ, ଆଉ କ'ଣ କରିବୁ? କୌଣସି ମତେ ଆମକୁ ଠାକୁରଙ୍କର ଗୋଟେ ସେବା ପାଇଁକା ଆମକୁ ଗୋଟେ ପ୍ରାପ୍ୟ ମିଳୁ କି ନହେଲେ ଆମ ସେବାର କୌଣସି ଗୋଟେ ପ୍ରମାଣ ବି ରହୁ।
ପୂର୍ଣ୍ଣଚନ୍ଦ୍ର ମହାପାତ୍ର କହନ୍ତି,
ସବୁ ଆଜ୍ଞା ଠାକୁରଙ୍କର ଅବଦାନ ସବୁ, ଆଉ ତାପରେ ପୂର୍ବପୁରୁଷରୁ ଏ ଜିନିଷ ସବୁ ଆମର ଜାରି ରଖିଛି। ଆମ ଜେଜେ କରୁଥିଲେ, ବାପା କରୁଥିଲେ ଏବଂ ବାପା ମଧ୍ୟ ଆମକୁ କିଛି ଏଥିରେ ଶିଖେଇ ଦେଇ ଯାଇଛନ୍ତି ଯେ ତୁମେ ଏ କାର୍ଯ୍ୟ କରିବ ଆଉ ତୁମ ପିଲାମାନଙ୍କୁ ମଧ୍ୟ ତୁମେ ଶିଖେଇ ଦେଇଯିବ। ତେଣୁକରି ଆମେ ସେଥିରେ ଅବ୍ୟାହତ ଅଛୁ, ଠାକୁରଙ୍କ ସେବା କରିଚାଲିଛୁ। ଭଗବାନ ବହୁତ ଭଲରେ ରଖିଛନ୍ତି ଆମକୁ। ଆଉ ଯିଏ ଯେମିତି କର୍ମ କରୁଛି ଠାକୁରଙ୍କର, ସେ ସେମିତି ଫଳ ପାଉଛି। ଆମେ ମଧ୍ୟ ବହୁତ ଫଳ ପାଇଛୁ ଠାକୁରଙ୍କ। ଆଜ୍ଞା, ବହୁତ ପ୍ରଶାସନ ପାଖକୁ ଆମେ ବାରମ୍ବାର ଦୌଡ଼ିବା ସତ୍ତ୍ୱେ ଆମକୁ କୌଣସି ପ୍ରକାର ସେ କୌଣସି ପ୍ରକାର ବାର୍ତ୍ତା ଆମକୁ ଶୁଣାଉନାହାନ୍ତି, ବାରମ୍ବାର ନିରାଶ କରୁଛନ୍ତି। ନିରାଶ କରିବା ପରେ ଆମ ଜେଜେବାପାଙ୍କ ଅମଳରୁ କିମ୍ବା ତାଙ୍କ ଅମଳରୁ କୌଣସି ପ୍ରକାର ଏମାନେ ଇଏ କରି ଯେ କୌଣସି ପ୍ରକାର କୌଣସି ଆଙ୍କୁ କିଛି ନ ଜଣେଇ ତାଙ୍କଠାରୁ କୌଣସି ପ୍ରକାର ଜାଗା ବାଡ଼ି ସବୁ ଥିଲା, ସବୁ ନେଇ ପଳେଇଛନ୍ତି। କୌଣସି ପ୍ରକାର ଏମାନେ ଆମ କଥା ଶୁଣୁନାହାନ୍ତି। ବାରମ୍ବାର ଦୌଡ଼ିବା ସତ୍ତ୍ୱେ କିଛି କାର୍ଯ୍ୟ ମଧ୍ୟ ଏମାନେ ବୁଝୁନାହାନ୍ତି। କିନ୍ତୁ ଏମାନେ ଶିଖେଇ ଦେଇ ଯେହେତୁ ଯାଇଛନ୍ତି ଆମକୁ, ଆମେ ଏ କାର୍ଯ୍ୟ ଜାରି ରଖିଛୁ। ଆଉ ଆଗାମୀ ଦିନରେ କେତେ ଦିନ ପର୍ଯ୍ୟନ୍ତ ଚାଲିବ, କ'ଣ ହେବ, ସେଇଟା ମଧ୍ୟ ଆମେ କହିପାରିବୁନି। ଆଉ ତା ସହିତ ଆଗକୁ ଯଦି ଆମ ସହିତ କ'ଣ ବି ସେମାନେ କ'ଣ କରନ୍ତି, ଆମେ ବାଧ୍ୟ ହେଇକରି ଧର୍ମଘଟ କରିପାରୁ, ନଚେତ ରାଜରାସ୍ତାକୁ ଓହ୍ଲେଇବୁ, ନଚେତ ହାଇକୋର୍ଟ ଯାଇପାରୁ କି ସୁପ୍ରିମକୋର୍ଟ ଯାଇପାରୁ। ଏମିତି ମଧ୍ୟ କିଛି କରିବା ପାଇଁ ଆମେ ମଧ୍ୟ ଅଛୁ, ସଂକଳ୍ପବଦ୍ଧ ନେଇଛୁ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସକାଳେ କୋହଲା ପବନ ପ୍ରବାହିତ ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 27.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 16.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 71 ଭାଗ ଥିବାବେଳେ ଅପରାହ୍ନରେ 69 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।